କୁଜଙ୍ଗରେ ବଡ଼ ଧରଣର ଜୁଆ ଆଡ୍ଡା ଠାବ, 10 ଜୁଆଡ଼ିଙ୍କ ସମେତ ଶିକ୍ଷକ ଗିରଫ। କୁଜଙ୍ଗ ଥାନା ଅନ୍ତର୍ଗତ ପାନପଲ୍ଲୀ ଗ୍ରାମରେ ଦୀର୍ଘ 5 ବର୍ଷ ଧରି ଚାଲିଥିବା ଏହି ବେଆଇନ ଜୁଆ ଖେଳ। ଜୁଆ ଖେଳୁଥିବା ମୁଖ୍ୟ ଅଭିଯୁକ୍ତ ଗାଁର ବିଭିନ୍ନ ଛକମାନଙ୍କରେ କିଛି ଯୁବକଙ୍କୁ ମେସେଞ୍ଜର ଭାବେ ନିୟୋଜିତ କରିଥିଲା। ପୋଲିସ ଚଢ଼ାଇ ପାଇଁ ଗାଁ ଭିତରକୁ ପ୍ରବେଶ କଲା ମାତ୍ରେ ଏହି ମେସେଞ୍ଜରମାନେ ଆଗୁଆ ଖବର ପହଞ୍ଚାଇ ଦେଉଥିଲେ, ଯାହାଫଳରେ ପୋଲିସ ବାରମ୍ବାର ଚଢ଼ାଉ କରି ମଧ୍ୟ ସେମାନଙ୍କୁ ଧରିବାରେ ବିଫଳ ହେଉଥିଲା। ତେବେ ଏହାକୁ ଗୁରୁତ୍ୱର ସହ ନେଇ କୁଜଙ୍ଗ ଆଇଆଇସି ଶିବାଶିଷ ଦାସ ଏବଂ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ପୋଲିସ ଟିମ୍ ସାଧା ପୋଷାକରେ ବିଭିନ୍ନ ପଟୁ ଏକାକାଳୀନ ଗାଁ ଭିତରକୁ ପ୍ରବେଶ କରିଥିଲେ। ଗାଁର ଏକ ବନ୍ଦ ପ୍ରାଇଭେଟ ଘରେ ଜୁଆ ଖେଳ ଚାଲିଥିବା ସମୟରେ ପୋଲିସ ହଠାତ୍ ଚଢ଼ାଉ କରି ଘେରାବନ୍ଦୀ କରିଥିଲା। ଏହି ଚଢ଼ାଉରେ ଘଟଣାସ୍ଥଳରୁ 10 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି କୁଜଙ୍ଗ ପୋଲିସ। ଗିରଫଙ୍କ ମଧ୍ୟରେ ଜୁଆ ଆଡ୍ଡାର ମୁଖ୍ୟ ଆୟୋଜକଙ୍କ ସମେତ ଜଣେ ସ୍ଥାନୀୟ ସ୍କୁଲ ଶିକ୍ଷକ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ ନଗଦ 84,000ରୁ ଉର୍ଦ୍ଧ୍ୱ ଟଙ୍କା, ତିନୋଟି ବାଇକ୍, ତିନୋଟି ମନି ପର୍ସ ଏବଂ 30ଟି ତାସ ମୁଠା ଜବତ କରାଯାଇଛି। ଉକ୍ତ ଘରର ମାଲିକଙ୍କ ସମେତ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ମିଳିଛି। ଏହି ଘଟଣା ସମ୍ପର୍କରେ ତିର୍ତ୍ତୋଲ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ତଥ୍ୟ ପ୍ରଦାନ କରିଛନ୍ତି। ଆଗକୁ ଏଭଳି ବେଆଇନ କାର୍ଯ୍ୟକଳାପ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ଗୋଟେ ଭଲ ଇନଫର୍ମେସନ୍ ଥିଲା ଆଇଆଇସିଙ୍କର ଯେ ପାନପଲ୍ଲୀ ବୋଲି ଗୋଟେ ଗାଁ ଅଛି, ଯେଉଁ ଗାଁରେ ଦୀର୍ଘ 5 ବର୍ଷ ହେଲା ଜୁଆ ଖେଳ ଚାଲିଥିଲା ଏବଂ ତା ଉପରେ ପୋଲିସର ଟ୍ରାକ୍ ଥିଲା। କିନ୍ତୁ ଯେଉଁ ଗ୍ୟାମ୍ବଲର ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନେ ବାଟଘାଟରେ ଲୋକ ଜଗାଉଥିଲେ, ସେଥିପାଇଁ ପୋଲିସ ସଫଳ ହେଇପାରିନଥିଲେ। କିନ୍ତୁ ଆଇଆଇସିଙ୍କର ଯେଉଁ ଟ୍ରାକ୍ କଲେ ଏବଂ ଯେଉଁ ରେକି ଥିଲା, ତା ବହୁତ ବଢ଼ିଆ ଥିଲା ଏବଂ ସେ କାଲି ସଫଳ ହେଇଛନ୍ତି। ଆପଣମାନେ ଜାଣିଥିବେ, ଗୋପୀନାଥ ବେହେରା ନାମକ ଜଣେ ବ୍ୟକ୍ତି, ସେ ଘରେ ତାଙ୍କର ଘର ଅଛି, ନିଜର ଘର। ତାଙ୍କ ଘର ଭିତରେ 10ରୁ 20 ଜୁଆଡ଼ି ଥିଲେ, ଖେଳ କରୁଥିଲେ ଏବଂ ଆଇଆଇସିଙ୍କର ଟିମ୍, ଆଇଆଇସିଙ୍କ ଲିଡରସିପରେ କାଲି ରେଡ୍ କରାହେଇଥିଲା। ରେଡ୍ ସମୟରେ ଆମକୁ 10 ଜଣ ଗ୍ୟାମ୍ବଲର ଆମେ ଆରେଷ୍ଟ କରିଛୁ, ଇନକ୍ଲୁଡ଼ିଂ ଦ ମାଷ୍ଟର ମାଇଣ୍ଡ। ଆଉ ଆପଣମାନେ ଶୁଣି ଖୁସି ହେବେ କି ବଡ଼ ଆଶ୍ଚର୍ଯ୍ୟର କଥା ଲାଗୁଛି କି ଗୋଟେ ମାଷ୍ଟର ମଧ୍ୟ, ଟିଚର ସେଥିରେ ଇନଭଲ୍ଭ ଅଛନ୍ତି ଗ୍ୟାମ୍ବଲିଂରେ। ତେଣୁ ଏଇଭଳି ଇଲିଗାଲ କାମକୁ ଆଦୌ ଆମେ ପ୍ରଶ୍ରୟ ଦେବୁ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆମେ ସେଇ କନେକ୍ସନରେ ତିର୍ତ୍ତୋଲ ଥାନାରେ ଆମେ ଗୋଟେ କେସ୍ କରିଛୁ, ଯାହାର କେସ୍ ନମ୍ବର ହେଉଛି 198। ଏଥିରେ ଗ୍ୟାମ୍ବଲିଂ ହେବା ସହିତ ଗୋଟେ ଅର୍ଗାନାଇଜଡ କ୍ରାଇମ୍, ସଂଗଠିତ ଅପରାଧ ହେଉଥିଲା ବୋଲି କୋଉଠି ନା କୋଉଠି ଆମକୁ ପ୍ରାଇମେରୀ ଇନଭେଷ୍ଟିଗେସନ, ପ୍ରିଲିମିନାରୀ ଇନଭେଷ୍ଟିଗେସନ ମିଳିଲା। ଅର୍ଗାନାଇଜ ବିଏନ୍ଏସ୍ ର ଯାହା ଦଫା ଏଠି ଲାଗିଛି। ଗହଳି ଭିତରେ ଆମର ଟିମ୍କି ଓଭର ପାୱାର କରିବାକୁ ଚେଷ୍ଟା କଲେ, କିନ୍ତୁ ଆମେ ତାଙ୍କୁ ଓଭର ପାୱାର କଲୁ। ସେଥିପାଇଁ ଆଉ ଥରେ ମୁଁ ଧନ୍ୟବାଦ ଦଉଛି ଆଇଆଇସି ଯେ ଆମେ ସମସ୍ତ ଜୁଆଡ଼ି ସେ ଘର ଭିତରେ ଯେତେ ଥିଲେ ଆମେ ବାନ୍ଧିବାରେ ସକ୍ଷମ ହେଇଛୁ। ସେଥିରେ 10 ଜଣ ଜୁଆଡ଼ି ଆରେଷ୍ଟ ହେଇଛନ୍ତି। ସୁକାନ୍ତ କୁମାର ବେହେରା, ତାଙ୍କ ଘର ତାଳଦ୍ୱୀପ। ଆଉ ଗୋଟେ ସ୍ମୃତି ରଞ୍ଜନ ବିଶ୍ୱାଳ, ମଲ୍ଲିପୁରା। ଆଉ ଗୋଟେ ହେଉଛନ୍ତି ଶିବବ୍ରତ ରାଉତ, ତାଙ୍କ ଘର ବି ମଲ୍ଲିପୁରା। ଋଷିକେଶ ବେହେରା, ପାନପଲ୍ଲୀ। ରାଜକିଶୋର ସ୍ୱାଇଁ, ପାନପଲ୍ଲୀ। ବେଣୁଧର ପାଣି, ପାନପଲ୍ଲୀ। ସହଦେବ ବେହେରା, ଯେ ଟିଚର ଅଛନ୍ତି, ତାଙ୍କ ଘର ବି ପାନପଲ୍ଲୀ। ସୁଶାନ୍ତ ଦାସ, ତାଙ୍କ ଘର ପାନପଲ୍ଲୀ। ସାଗର ଦାସ, ତାଙ୍କ ଘର ପାନପଲ୍ଲୀ ଏବଂ ଜୁମର ବେହେରା, ତାଙ୍କ ଘର ବି ତ୍ରିଲୋଚନପୁର। ଏଇ 10 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଘର ମାଲିକର ଇନଭଲଭମେଣ୍ଟ ଆମେ ଭେରିଫାଏ କରୁଛୁ ଏବଂ ଘର ମାଲିକ ଯେହେତୁ ସେ ଘର ଦେଇଛନ୍ତି, କାହା ନାଁରେ ଘର ଅଛି, ସେଥିପାଇଁ ଆମେ ତହସିଲଦାରଙ୍କୁ ରିପୋର୍ଟ ମାଗିବୁ। ତହସିଲଦାରଙ୍କ ଓନରସିପ ଆଧାରରେ ଆମେ ଘର ମାଲିକକୁ ନିଶ୍ଚୟ ଆରେଷ୍ଟ କରିବୁ। ତେଣୁ ଯେତେବେଳେ ସର୍ଚ୍ଚ କରାଗଲା ସେ ଘରକୁ, ଯାହା ସବୁ ମିଳିଥିଲା, ଗ୍ୟାମ୍ବଲିଂ ଯେଉଁ ହେଉଥିଲା, ସେ ଗ୍ୟାମ୍ବଲିଂରେ ସେମାନଙ୍କ ପାଖରୁ ମିଳିଛି ଆମକୁ କ୍ୟାସ୍ ମିଳିଛି, ହାର୍ଡ କ୍ୟାସ୍, ଯେଉଁଟାକି କ୍ରାଇମ୍ ପ୍ରୋସିଡ୍ସ, ସେଟା ଅଛି 84,930 ଟଙ୍କା, ବିଭିନ୍ନ ଡିନୋମିନେସନରେ ଅଛି। ଆଉ ମୋବାଇଲ ଫୋନ୍ 10ଟା ଅଛି, 30 ଯେଉଁଟା ତିନ୍ ପତି ନାମରେ ଗେମ୍ ଅଛି, ସେଇଟା ଯାହାର ନାମ ପପୁଲାରଲି ନୋନ୍ ଆଜ୍ ତିନ୍ ପତି, ସେଥିରେ 30 ପ୍ୟାକେଟ୍ ତାସ ଯେଉଁ ୟୁଜ୍ ହେଉଥିଲା ଖେଳ ପାଇଁ ଗ୍ୟାମ୍ବଲିଂରେ, ସେ 30 ପ୍ୟାକେଟ୍ ତାସ ମଧ୍ୟ ସିଜ୍ ହେଇଛି। ତା ସହିତ ଆମର ଦୁଇଟା ପ୍ଲାଷ୍ଟିକ୍ ପଟି ସିଜ୍ ହେଇଛି, ଗୋଟେ ଗ୍ରୀନ୍ କଲର୍ ଅଛି, ଗୋଟେ ଗ୍ରେ କଲର୍ ଅଛି, ଯାହା ଆପଣଙ୍କ ସାମ୍ନାରେ ଅଛି। ତିନିଟା ପର୍ସ ଜବତ ହେଇଛି ଏବଂ ତିନିଟା ଗାଡ଼ି ଜବତ ହେଇଛି।
ଗୋଟେ ଗାଡ଼ି ଅଛି, one Bajaj Chetak, one Honda Shine, one Hero Splendor। ତେଣୁ ଆକୁ ନେଇକି ଆମର ତଦନ୍ତ ଏବେ ଚାଲିଛି। ଆଗକୁ ଯଦି ଏଇ ଗାମ୍ବଲିଂରେ ଅନ୍ୟ କିଏ ଇନଭଲ୍ଭ ଥିବ, ତଦନ୍ତ ସମୟରେ ନିଶ୍ଚିନ୍ତ ସେମାନଙ୍କୁ ଆରେଷ୍ଟ କରାଯିବ।
କେତେ ଦିନ ହେଲା ଚାଲୁଥିଲା ସେ?
ଯାହା ଆମର ପ୍ରାଥମିକ ତଦନ୍ତ ଅଛି, ଦୀର୍ଘ 5 ବର୍ଷ ହେଲା। ସେ ଯେହେତୁ ଗାଁ ଭିତରେ ଗୋଟେ ଘର ଭିତରେ, ପର୍ସନାଲ ପ୍ରାଇଭେଟ ଘର ଭିତରେ ଚାଲୁଥିଲା, ତେଣୁ ସେମାନେ ବହୁତ ସତର୍କତାର ସହିତ କରୁଥିଲେ। ତ 5 ବର୍ଷ ହେଲା ଜୁଆ ଖେଳ ଚାଲିଛି। ସେ ପାନପଲ୍ଲୀ ପ୍ରାଇମେରୀ ସ୍କୁଲର ଟିଚର ଅଛି। ନିଶ୍ଚିତ ଆମର ଲେଟର ଆଜି କରାଯିବ। ଲେଟର କରାହେଇକି ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପାରିଶ।